ନମସ୍କାର, ଚୁଇଂ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ସାଗୁପଣା କରିକି ଦେଖେଇବି, ଆସନ୍ତୁ ଦେଖିବା। ସାଗୁପଣା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠାରେ ଗୋଟେ କପ୍ ଶାଗୁକୁ ବତୁରେଇ ଦେଇଥିଲି, 3ରୁ 4 ଘଣ୍ଟା ବତୁରେଇ ଦେଇଥିଲି। ଫାଳେ ନଡ଼ିଆକୁ କୋରିକି ନେଇଛି, କିଛି ଛେନା ନେଇଛି, ଗୋଟେ କପ୍ ଦହି ନେଇଛି, କିଛି ମିଶିରି ଖଣ୍ଡ ନେଇଛି। ଆପଣମାନେ ଚାହିଁଲେ ମିଶିରି ଜାଗାରେ ଚିନି ନେଇପାରିବେ। ମିଶିରି ଯେହେତୁ ପେଟ ପାଇଁ ଥଣ୍ଡା, ସେଇଥିପାଇଁ ମୁଁ ମିଶିରି ଏଠି ଏ ପଣାରେ ବ୍ୟବହାର କରିଛି। ମୁଁ ଏଠାରେ ଫ୍ରୁଟ୍ସ ନେଇଛି, ଆପେଲ, ଗ୍ରେପ୍ସ, ଅରେଞ୍ଜ ଆଉ ବାନାନା ନେଇଛି। ମୋର ଏଇଟା ଫେଭରେଟ୍ ଫ୍ରୁଟ୍ସ, ସେଥିପାଇଁ ମୁଁ ଆକୁ ନେଇଛି। ଯାହା ଯଦି ଆପଣଙ୍କୁ ଏ ଫ୍ରୁଟ୍ସ ଭଲ ନ ଲାଗେ ନ ନେଇପାରନ୍ତି, କିନ୍ତୁ ଯେଉଁଟା ଆପଣଙ୍କର ଫେଭରେଟ୍ ଫ୍ରୁଟ୍ସ ସେଇଟା ନେବେ। ମୁଁ ଏଠାରେ ଡ୍ରାଏ ଫ୍ରୁଟ୍ସ ନେଇଛି, ଟୁଟି ଫୁଟି ମଧ୍ୟ ନେଇଛି। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି ଆଉ କିଛି ଗୁଜୁରାତି ଗୁଣ୍ଡ ନେଇଛି। ପ୍ରଥମେ ଆମେ ଗୋଟେ ବାଉଲ ନେବା, ସେଥିରେ ଆମେ ପ୍ରଥମେ ଦହିକୁ ପକେଇବା। ଦହିକୁ ଟିକେ ଏମିତି ଫେଣ୍ଟି ଦବା। ତାପରେ କିଛି ନଡ଼ିଆ କୋରାକୁ ପକେଇବା। ଛେନାକୁ ପକେଇବା। ଶାଗୁରୁ 2 ଡଙ୍କି ପକେଇବା। ମୁଁ ଏଠାରେ ଛୋଟ ଶାଗୁ ନେଇଛି। ଦେଖନ୍ତୁ ଶାଗୁ କେମିତି ବତୁରିଛି। ମିଶିରିର ପାଣିକୁ ଆମେ ଏବେ ଏଥିରେ ପକେଇବା। ଏବେ ଆମେ ଏଥିରେ ସମସ୍ତ ଫଳକୁ ପକେଇବା। ସେଉ, କଦଳୀ, ଅଙ୍ଗୁର, କମଳା। ଗୁଜୁରାତି ଗୁଣ୍ଡ ପକେଇବା, ଗୋଲମରିଚ ଗୁଣ୍ଡ ପକେଇବା। ଏ ପକେଇବା ଦ୍ୱାରା ପଣାଟିରେ ଭଲ ବାସ୍ନା ଆସିଥାଏ। ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକେଇବା, କାଜୁ, ଆଲମଣ୍ଡ, କିସମିସ। ଏବେ ଆମେ ଆକୁ ଟିକେ ଭଲ ଭାବରେ ଏ ଚାମଚ ସାହାଯ୍ୟରେ ଗୋଳେଇ ନେବା। ତାପରେ ଆକୁ ଆମେ ଆମ ହାତ ସାହାଯ୍ୟରେ ଆକୁ ଏଭଳି ଚକଟିବା।
ସାଗୁ ପଣାକୁ ମୁଁ ହାତରେ ଭଲ ଭାବରେ ଚକଡ଼ି ଦେଇଛି। ଏବେ ଆମେ ଆକୁ ଏଇ ଗ୍ଲାସକୁ କାଢ଼ିବା। ଏବେ ଆମେ ଆକୁ ଟିକେ ଛେନା, ନଡ଼ିଆ କୋରା, କିଛି ଫ୍ରୁଟ୍ସ, କିଛି ଡ୍ରାଏ ଫ୍ରୁଟ୍ସ ଆଉ ଟୁଟି ଫୁଟି ଟିକେ ଦେଇକିରି ଆମେ ଆକୁ ସଜେଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସାଗୁ ପଣା। ଆକୁ ଆପଣମାନେ ଯେକୌଣସି ଉପବାସ ବ୍ରତରେ କରିକିରି ଆପଣମାନେ ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।